ସାରା ଦେଶରେ ପୁଣି ମୁଣ୍ଡ ଟେକୁଛି କୋଭିଡ-19। ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ 12 ଆକ୍ରାନ୍ତ ଚିହ୍ନଟ। ଦେଶରେ 3700ରୁ ଅଧିକ ସଂକ୍ରମିତ। 8 ରାଜ୍ୟ ଅଧିକ ପ୍ରଭାବିତ। ଗତ 9 ଦିନରେ କରୋନା ମାମଲା 14 ଗୁଣ ବୃଦ୍ଧି। ମାଓ ଦମନ ନେଇ ମୋଦି ସରକାରଙ୍କ ପ୍ରତିବଦ୍ଧତା ଫଳରେ ଏବେ ହତାଶ ଲାଲ ବାହିନୀ। ମାଓବାଦ ଶେଷ ନିଶ୍ୱାସ ନେବା ବେଳେ ଶେଷ ଉପସ୍ଥିତି ଜାହିର କରୁଛନ୍ତି କି ମାଓବାଦୀ? ଝାଡ଼ଖଣ୍ଡ ବଲିବା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ। ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଖଞ୍ଜିଥିବା 10ଟି ବୋମା ନିଷ୍କ୍ରିୟ କଲେ ଯବାନ। ସୁନ୍ଦରଗଡ଼ରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାରେ ଏସ୍ଆଇଟିର ଛାନଭିନ୍। ରାଉରକେଲାରେ ପେଟ୍ରୋଲ ପମ୍ପରୁ ଜବତ ହେଲା ବିସ୍ଫୋରକ ଭର୍ତ୍ତି 2ଟି ଟ୍ରକ୍। ବିଶ୍ୱ ଦୁଗ୍ଧ ଦିବସରେ ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ବଡ଼ ଉପହାର। ଏଣିକି ଲିଟର ପିଛା ମିଳିବ 3 ଟଙ୍କାର ଫାଇଦା। ଖାଉଟିଙ୍କ ବୋଝ ହ୍ରାସ ପାଇଁ ବି ସରକାର କଲେ 2 ଟଙ୍କାର ସବସିଡି ବ୍ୟବସ୍ଥା। ଆଗାମୀ 5 ବର୍ଷରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 2 ଗୁଣ କରିବାକୁ ଲକ୍ଷ୍ୟ। ଚାଷୀ ରାଜ୍ୟ ସରକାରଙ୍କ ପାଖରେ ହେଲେ କୃତଜ୍ଞ। କୋଲକାତାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଦିଦିଙ୍କୁ ଶାହଙ୍କ ନିଶାନା। କହିଲେ ଅପରେସନ ସିନ୍ଦୁରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମତା। ଏବେ ସିନ୍ଦୁରର ଶକ୍ତି ଦେଖାଇବେ ବେଙ୍ଗଲର ଜନତା। ବଙ୍ଗକୁ ଅନୁପ୍ରବେଶର କେନ୍ଦ୍ର ବନାଇବାରେ ଟିଏମସି ସରକାର। 2026ରେ ଆଉ ବନିପାରିବନି ତୁଷ୍ଟୀକରଣ ସରକାର। କୋଲକାତାରେ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ର କଲେ ଲୋକାର୍ପଣ। ବଙ୍ଗ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ସମେତ ଉତ୍ତର ପୂର୍ବ ରାଜ୍ୟ ହେବେ ଉପକୃତ। ରୁଷର ଏୟାରବେସ୍ ଉପରେ ୟୁକ୍ରେନର ଭୟଙ୍କର ଆକ୍ରମଣ। ଡ୍ରୋନ୍ ଆଟାକ୍ରେ ରୁଷର 40ଟି ବୋମାବର୍ଷୀ ଲଢ଼ୁଆ ବିମାନ ଧ୍ୱଂସ ହୋଇଥିବା ଦାବି। ରୁଷ ବା ଅନ୍ୟ କୌଣସି ଦେଶ ପକ୍ଷରୁ ଏଯାଏଁ ଏହି ଆକ୍ରମଣ ସମ୍ପର୍କରେ ଦିଆଯାଇନି ସ୍ପଷ୍ଟ ସୂଚନା। ସମ୍ବଲପୁରରେ ଆନ୍ତଃଜିଲ୍ଲା ଚାମ୍ପିଅନସିପ୍ ସିଏମ୍ ଟ୍ରଫିରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ ପ୍ରତିଭାବାନ କ୍ରୀଡ଼ାବିତ୍କୁ ଅନ୍ୱେଷଣ କରିବାରେ ପ୍ରଶଂସନୀୟ ରାଜ୍ୟ ସରକାରଙ୍କ ଉଦ୍ୟମ। କୃଷି ଭବନ ଉଦ୍ଘାଟନ ସହ ମୂର୍ତ୍ତିକା ଭବନ ପରିଦର୍ଶନ କଲେ ଧର୍ମେନ୍ଦ୍ର। କହିଲେ କୃଷି ଭବନ କୃଷି କ୍ଷେତ୍ରକୁ ଦେବ ନୂଆ ପରିଚୟ। ଶୀତଳଷଷ୍ଠୀରେ କଲେ ଦେବ ଦମ୍ପତିଙ୍କର ଯୁଗଳ ବେଶ ଦର୍ଶନ। ଦେବ ବିବାହ ପାଇଁ ଉତ୍ସବ ମୁଖର ସମ୍ବଲପୁର। ପାର୍ବତୀଙ୍କ ହାତ ଧରିଲେ ମହାଦେବ। ଦେବ ବିବାହରେ ସାମିଲ ହେଲେ ଦେବାଦେବୀଙ୍କ ସହ ନର କିନ୍ନର ଜୀବଜନ୍ତୁ। ଏବେ କନ୍ୟା ଘରେ ଚାଲିଛି ଯୁଗଳ ଦର୍ଶନ। ମଧ୍ୟରାତ୍ରିରେ ମହାଆଳତୀ ପରେ ଯୁଗଳ ବେଶରେ ସହର ପରିକ୍ରମା କରିବେ ଶିବ ପାର୍ବତୀ। ଆହୁରି ବଢ଼ିବ ରାମଲଲାଙ୍କ ମନ୍ଦିରର ଚମକ। ସୁନା ଛାଉଣି ହେଉଛି ଅଯୋଧ୍ୟା ରାମ ମନ୍ଦିରର କଳସ। ରାମ ଦରବାର ସ୍ଥାପନ ପୂର୍ବରୁ ସୁନା ଛାଉଣି ହେଉଛି ମୁଖ୍ୟ ମନ୍ଦିରର ଚୂଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।